ଚାରିଆଡ଼େ ବଣ ଜଙ୍ଗଲ ଭଳି ପରିବେଶ। ବିଲ୍ଡିଂ ଉପରେ ମାଡ଼ିଗଲାଣି ଗଛଲତା। ନୀରବି ଯାଇଛି ପୁରା ପରିବେଶ। ଦିନେ ଗହଳି ଚହଳି ଲାଗି ରହୁଥିବା ଏହି ସ୍ଥାନ ଏବେ ଭୂତ କୋଠି ପାଲଟିଛି। ଆସିକା ସୂତାକଳର ଏଭଳି ଜରାଜୀର୍ଣ୍ଣ ଅବସ୍ଥା। ଗେଟ୍ରେ ତାଲା ଝୁଲୁଛି, ଚଳପ୍ରଚଳ ବନ୍ଦ। ମିଲ୍ ଭିତରକୁ ଯିବାକୁ ବି ଭୟ ଲାଗିବ। କୋଟି କୋଟି ଟଙ୍କାରେ ନିର୍ମାଣ କୋଠାବାଡ଼ି ମାଟିରେ ମିଶିବାକୁ ବସିଲାଣି। ରକ୍ଷଣାବେକ୍ଷଣ ଅଭାବରୁ ମିଲ୍ର ଯନ୍ତ୍ର ଓ ଯନ୍ତ୍ରାଂଶରେ ଲାଗିଗଲାଣି କଳଙ୍କି। ଏବେ ଭୂତ କୋଠି ଭଳି ପଡ଼ି ରହିଛି ସୂତାକଳ। କେବଳ ଜଗି ରହିଛନ୍ତି ୬ ଜଣ ସୁରକ୍ଷାକର୍ମୀ।
ଫାଇଲିନ୍ ପରଠାରୁ ସାର୍ ଆର୍ଥିକ ସାହାଯ୍ୟ କିଛି କମ୍ପାନୀକି ମିଳିଲାନି, ତେଣୁ ସେଇ ପରଠାରୁ ବନ୍ଦ ରହିଛି। 10-12 ବର୍ଷ ହେଲେ ଜେନେରାଲ ସାର୍ ମେକାନିଜମ୍ ଆଇଟମ୍ ସବୁ ରଷ୍ଟ ଲାଗିଗଲାଣି। ଆଉ କିଛି ମେସିନ୍ ଭଲ ଅଛି ସାର୍। ହଁ ସାର୍, ଭୂତ କୋଠି ଜଗିଲା ଭଳିଆ ଜଗି ସାର୍ ପଡ଼ି ରହିଛୁ। ଆଉ
ସୂତାକଳର ଅବସ୍ଥା ଯେତିକି ଦୟନୀୟ, ଏଠାରେ କାମ କରୁଥିବା କର୍ମଚାରୀଙ୍କ ଦୁର୍ଦ୍ଦଶା ସେମିତି ହୃଦୟ ବିଦାରକ। ମିଲ୍ ବନ୍ଦ ପରେ ସମସ୍ତଙ୍କର ଭେଳା ବୁଡ଼ିଛି। ରାହା ନାହିଁ କି ସାହା ନାହିଁ। ମିଲ୍ ପଛପଟ ଭଙ୍ଗା ଦଦରା କ୍ୱାର୍ଟରରେ ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ଦୁର୍ଦ୍ଦିନ ଅଭାବ ଅନଟନରେ ଦିନ କାଟୁଛନ୍ତି କୁଶଳୀ କାରିଗର। କିଏ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲା ତ କିଏ ମୂଲ ଲାଗି ଚଳୁଛି। କେହି କେହି ଗୋପାଳନ ଓ ବଡ଼ି ମୁଡ଼କି ବିକ୍ରି କରି ଚଳାଉଛନ୍ତି ପରିବାର। ପେଟ ପୋଷିବାକୁ କିଏ ଗନ୍ଥା ସିଲେଇ କରୁଛନ୍ତି। ସମସ୍ତେ ଆଶା ବାନ୍ଧିଛନ୍ତି ପୁଣି ଥରେ ମିଲ୍ ଚାଲିବ ଆଉ ସେମାନେ କାମକୁ ଫେରିବେ।
ଏଇଠି ଆମେ କାମ କରିକି ଆମ ଜୀବନଟା ପଳେଇଲା। ଆଉ ଏବେ 10-11 ବର୍ଷ ହେଲା ବନ୍ଦ ହେଇକି ରହିଛି ମିଲ୍, ଯେଉଁଟାକି ଆମେ ଆଉ କୁଆଡ଼େ ଯାଇପାରିଲୁନୁ। ବାହାରକୁ ଗଲୁ, ବହୁତ ଅତ୍ୟାଚାର ହେଲୁ। ଏବେ ଚାହୁଁଛୁ ଆମେ ନୂଆ ସରକାର ଆସିଲା ଆଉ ସେଇ ଆମର ମୋଦି ସରକାର, ମୋହନ ମାଝୀ ସରକାର ଯିଏକି ଆମକୁ ଧ୍ୟାନ ଦେବେ।
ଦୁଃଖ କଷ୍ଟ ଏମିତି ଗନ୍ଥା ମନ୍ଥା ସିଲେଇକିରା ଚଳୁଛୁ। ସ୍ୱାମୀ ଯାଇକି ବୁଲିକିରି ମାଗିକି ଆଣୁଛନ୍ତି, ଆଉ କ'ଣ କରୁ? ଗନ୍ଥା ସିଲେଇଲେ ବଞ୍ଚୁଛୁ। ଆମର ଜିନ୍ଦଗିଟା ବର୍ବାଦ ହେଇଗଲା ଏଇଠି ଏକା। ଆଉ ଏବେ ଆମର ପିଲା ଭେଣ୍ଡିଆ ପିଲା ସ୍ୱାମୀ ତାଙ୍କେ ଜଏନ୍ ହେଲେ ଏଇଠି ଆମ ବିବାହ ଟାଇମ୍ରୁ, ତେଣୁ ଏତିକି ଦିନ ହେଲାଣି। ଆଉ ଆମେ କ'ଣ ହନ୍ତସନ୍ତରା ଦିନ ଗଲା।
ଇଏ ହେଉଛନ୍ତି ଛଟେଇ କର୍ମଚାରୀ ବିନୋଦିନୀ ନାୟକ। ଏବେ ରୋଗାକ୍ରାନ୍ତ, କିନ୍ତୁ ମନୋବଳ ଭାଙ୍ଗିନି। ଆଶା ରଖିଛନ୍ତି ସୂତାକଳ ଚାଲିଲେ ପୁଣି ମିଲ୍କୁ ଫେରିବେ, ହାତରେ ଧରିବେ ମେସିନ୍।
କମ୍ପାନୀ ଚଲାଉନାହାନ୍ତି କି ଆମେ ଛାଡ଼ି ପାରୁନୁ କି ରହିପାରୁନୁ, ବଞ୍ଚି ପାରୁନୁ। କ୍ୱାର୍ଟର ଅଛୁ, ଅନ୍ଧାର ଅଛୁ। କମ୍ପାନୀ ଚାଲୁ, କମ୍ପାନୀ ଚାଲୁ, ଆମେ କାମ ଦଉ।
ତମେ ରୋଗରେ ହେଲେ କାମ କରିପାରିବ?
କରିବି, ମୋ ଝାଡ଼ୁ ହେଲେ ମାରିବି। ମେସିନ୍ ଚଲାଉଥିଲି, ଝାଡ଼ୁ ମାରିବି।
ଚିନି ଶିଳ୍ପ ପରେ ଆସିକାରେ 66 ଏକର ଜମିରେ ଠିଆ ହୋଇଥିଲା ଏହି ସୂତାକଳ। ଦୈନିକ ଉତ୍ପାଦନ ହେଉଥିଲା 400 କିଲୋର ସୂତା। ବାରମ୍ବାର ମାଲିକାନା ପରିବର୍ତ୍ତନ ଯୋଗୁଁ ଦେଖାଦେଇଥିଲା ପରିଚାଳନାଗତ ତ୍ରୁଟି ଓ ଶ୍ରମିକ ଅଶାନ୍ତି। 2002ରୁ 5 ବର୍ଷ ବନ୍ଦ ରହିଥିଲା। 2007ରେ ବାଲାଜୀ ସୂତାକଳ ନାଁରେ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିଲା ଏହାର ପରିଚାଳନା ଦାୟିତ୍ୱ। କିନ୍ତୁ 2013ରେ ବାତ୍ୟା ଫାଇଲିନ୍ ପରଠୁ ମିଲ୍ ବନ୍ଦ ପଡ଼ିଛି।
ବୟସର ଅର୍ଦ୍ଧାଧିକ ବର୍ଷ ଶିଳ୍ପ ପାଇଁ ବିନିଯୋଗ କରିଥିବା କର୍ମଚାରୀ ନିଜ ନିଜର ପାଉଣା ପାଇନଥିବାରୁ ପେଟକୁ ଦାନା, ରୋଗର ଚିକିତ୍ସା କରିବାକୁ ତାଙ୍କ ପାଖେ ସମ୍ବଳ ନାହିଁ। ନୂଆ ସରକାର ଆସିଛି, କାଳେ ମିଲ୍ ଖୋଲିବ ଆଉ ଏମାନଙ୍କ ଭବିଷ୍ୟତର ନୂଆ ସକାଳ ଉଇଁବ, ଏଇ ଆଶାରେ ବଞ୍ଚିଛନ୍ତି ଏମାନେ। ଆସ୍କାରୁ ମନୋଜ ମୁନି, OTV।